ନେକ୍ସଟ ଆମେ ଡିସ୍କସନ୍ କରିବା question number 11. Question number 11 ଦେଲା, the value of tan A is always less than 1. Always less than 1 ର ଅର୍ଥ ହେଉଛି କ'ଣ ଯେ tan A ର ଭ୍ୟାଲ୍ୟୁ ସବୁବେଳେ 1ରୁ କମ୍ ହେଇଥିବ କି। ତ ଆକୁ ବୁଝିବା ପାଇଁ ହେଲେ ଆମେ କ'ଣ କରିବା? ପ୍ରଥମେ ଗୋଟିଏ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଡ୍ର କରିନେବା, ABC. Measure B is equal to 90 degree. AB ହେଇଗଲା ପରପେଣ୍ଡିକୁଲାର, BC ହେଇଗଲା ବେସ୍ ଏବଂ ହାଇପୋଟେନ୍ସ ହେଲା AC। ତ tan A ର ଅର୍ଥ କ'ଣ? Tan A ର ଅର୍ଥ ହେଉଛି ପରପେଣ୍ଡିକୁଲାର ଅପନ୍ ବେସ୍। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ଗୋଟେ ପାଇଥାଗୋରାସ୍ ଟ୍ରିପଲେଟ୍ ନେଇକି ବୁଝିବା। ସପୋଜ କି AB ହେଲା 5 ୟୁନିଟ୍, BC ହେଲା 12 ୟୁନିଟ୍ ଆଉ ହାଇପୋଟେନ୍ସ ହେଲା 13 ୟୁନିଟ୍। ତ ଏଠି ଆମେ ଦୁଇଟା ଯାକ କେସ୍ ଆମେ ଦେଖିବା। ଦୁଇଟା ଯାକ କେସ୍ ହେଉଛି କ'ଣ? ପରପେଣ୍ଡିକୁଲାର 5 ବି ହେଇପାରିବ, 12 ବି ହେଇପାରିବ, ବେସ୍ 12 ବି ହେଇପାରିବ, 5 ବି ହେଇପାରିବ। କିନ୍ତୁ ହାଇପୋଟେନ୍ସ ଯେହେତୁ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲର ଲାର୍ଜେଷ୍ଟ ସାଇଡ୍, ତ ହାଇପୋଟେନ୍ସ ଏଠି 13 ହିଁ ରହିବ। ତ ଦେଖିବା ଆମେ କେସ୍ 1। କେସ୍ 1, tan A ହେଇଯିବ ଏଠି AB upon BC। ତ AB ଏଠି ଯଦି 5 ୟୁନିଟ୍ ହେଇଗଲା, BC ଯଦି 12 ୟୁନିଟ୍ ହେଇଗଲା, ଯେହେତୁ 5 ବାଇ 12 ହେଉଛି ଗୋଟେ ପ୍ରପର ଫ୍ରାକ୍ସନ୍, ତ 5 ବାଇ 12 ଏଠି କ'ଣ ହବ? ଲେସ୍ ଦ୍ୟାନ୍ 1 ହବ। କିନ୍ତୁ କେସ୍ 2ରେ tan A ହେବ AB upon BC। କିନ୍ତୁ ଏଠି ପରପେଣ୍ଡିକୁଲାର 12 ବି ନେଇ ହେବ, ବେସ୍ 5 ବି ନେଇ ହେବ। ପରପେଣ୍ଡିକୁଲାର ଆଉ ବେସ୍ରେ ସେମିତି କହିହେବ ନାହିଁ ଯେ ପରପେଣ୍ଡିକୁଲାର ସବୁବେଳେ ବଡ଼ କି ବେସ୍ ସବୁବେଳେ ବଡ଼। ତ ଏଇଠି ଯଦି ଆମେ ଭ୍ୟାଲ୍ୟୁ ଚେଞ୍ଜ କରିଦେବା, AB ର ଭ୍ୟାଲ୍ୟୁ ହେଇଯିବ 12 ଆଉ BC ର ଭ୍ୟାଲ୍ୟୁ ହେଇଯିବ 5। 12 ବାଇ 5 ଯେହେତୁ ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍, ଇଏ କ'ଣ ହେଇଯିବ? 1 ଠାରୁ ବଡ଼ ହେଇଯିବ। ତ କୋଶ୍ଚିନ୍ରେ ଦେଲା it is always less than 1. Always less than 1 ତ ଆମେ କହିପାରିବା ନାହିଁ। ଅଲୱେଜ ଲେସ୍ ଦ୍ୟାନ୍ 1 ଆମେ କହିପାରିବା ନାହିଁ। କେସ୍ 1ରେ ହେଲା ଲେସ୍ ଦ୍ୟାନ୍ 1, କିନ୍ତୁ କେସ୍ 2ରେ ତାହା ସମ୍ଭବ ହେଲା ନାହିଁ। ତ ରିଜନ ଆମେ ଲେଖିଦେଇପାରିବା, it is always not true. ତ ଷ୍ଟେଟମେଣ୍ଟ ହେଇଯିବ ଫଲ୍ସ। ଆମେ ଏକ୍ଜାମ୍ପଲ ନେଇକି ମଧ୍ୟ ଆକୁ ଜଷ୍ଟିଫାଇ କରିପାରିବା। ତ ବର୍ତ୍ତମାନ ନେକ୍ସଟ ବିଟ୍ ଦେଖିବା, ସେକେଣ୍ଡ। ସେକେଣ୍ଡରେ ଦେଲା କ'ଣ? Sec A is equal to 12 by 5 for some value of angle A. ସେଇଭଳି ଆମେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଡ୍ର କରିନେବା, ABC। ଏଠି AB ହେଲା ପରପେଣ୍ଡିକୁଲାର, BC ହେଲା ବେସ୍ ଏବଂ ହାଇପୋଟେନ୍ସ ହେଲା AC। ତ sec A ର ଅର୍ଥ କ'ଣ? Sec A ର ଅର୍ଥ ହେଉଛି ହାଇପୋଟେନ୍ସ ଅପନ୍ ବେସ୍। ତ ଏଇଠି ଯଦି ଆମେ ଡାଇଗ୍ରାମକୁ ଦେଖିବା, sec A ହେଇଯିବ AC upon BC, ଯୋଉଟା କି କୋଶ୍ଚିନ୍ରେ ଦେଇଛି 12 ବାଇ 5, 12 ବାଇ 5। ତ ଏଠି AC ହେଉଛି ହାଇପୋଟେନ୍ସ। ହାଇପୋଟେନ୍ସଟା ସବୁବେଳେ ଲାର୍ଜେଷ୍ଟ ସାଇଡ୍ ହବ। ତ ଏଠି ଲାର୍ଜେଷ୍ଟ ସାଇଡ୍ 12 ହିଁ ଅଛି, ତ ଏଇଟା ପସିବଲ ହେଇପାରିବ। ତ ଏଇ ଷ୍ଟେଟମେଣ୍ଟ ହେଇଯିବ ଟ୍ରୁ। ନେକ୍ସଟ ଦେଖିବା, cos A is the abbreviation, abbreviation ମାନେ ହେଉଛି short form of the cosecant of angle A. A statement ହେଇଯିବ ଫଲ୍ସ। ରିଜନ ହେଉଛି କ'ଣ ନା cos A ହେଉଛି ସର୍ଟ ଫର୍ମ କାର? Cosine of angle A। ତାକୁ ଆମେ ଲେଖିଦେବା, cos A is the abbreviation used for the cosine of angle A. ଆର ଅର୍ଥ ହେଲା cos A ହେଉଛି ସର୍ଟ ଫର୍ମ କାର? Cosine A ର। Cosecant ହେଉଛି କାର? Cosec ର। ନେକ୍ସଟ ବିଟ୍ ଦେଖିବା, cot A is the product of cot and A. A statement ମଧ୍ୟ ହେଇଯିବ false। Reason ହେଉଛି cot A is the abbreviation used for the cotangent of angle A. ତ ଏ statement ବି false। ଆମେ reason ଲେଖିଦେବା, cot A is the abbreviation used for the cotangent of angle A. Cot A ହେଉଛି short form cotangent of angle A ର। ତ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? Sin theta, sin theta is equal to 4 by 3 for some angle theta. ତ ଏଠି ଆମର ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଅଛି। ତ ଆମେ ଫାର୍ଷ୍ଟ ଦେଖିବା sin ର ଅର୍ଥ କ'ଣ। Sin theta ର ଅର୍ଥ ହେଉଛି ପରପେଣ୍ଡିକୁଲାର ଅପନ୍ ହାଇପୋଟେନ୍ସ। ତ ହାଇପୋଟେନ୍ସ ସବୁବେଳେ ଲାର୍ଜେଷ୍ଟ ସାଇଡ୍ ହେଇକି ରହିବ। ତ ଏଇଠି ଦେଲା କ'ଣ? P by h ବା sin theta is equal to 4 by 3. ଏଠି ହାଇପୋଟେନ୍ସଟା କେବେ ଛୋଟ ହବ ନାହିଁ ପରପେଣ୍ଡିକୁଲାର ଟୁ। ତ ଏ ଷ୍ଟେଟମେଣ୍ଟ ମଧ୍ୟ ହେଇଯିବ ଫଲ୍ସ। ତ ରିଜନରେ ଆମେ ଲେଖିଦେବା, hypotenuse is Always greater than perpendicular.